ବରଗଡ଼ ରାଇସଲପଦରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 3 ଯୁବକଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତ ଉମରାଡ଼ ଗାଁର ମାଲ ସେଠ, ବିରଞ୍ଚି କୁମ୍ଭାର ଏବଂ ଆଉ ଜଣେ ହେଉଛନ୍ତି ନାଥପାଲି ଗାଁର। ଆଜି ସକାଳେ ଶୌଚ ପାଇଁ ଯାଇଥିବା ବେଳେ ଏମାନେ ହାତୀ ହାବୁଡ଼ରେ ପଡ଼ିଥିଲେ। ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 3 ଜଣ ଯୁବକଙ୍କର ଜୀବନ ଯାଇଛି ହାତୀ ଆକ୍ରମଣରେ। ସେମାନେ ହେଉଛନ୍ତି ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତ ଉମରାଡ଼ ଗାଁର ମାଲ ସେଠ, ବିରଞ୍ଚି କୁମ୍ଭାର ଏବଂ ଆଉ ଜଣେ ହେଉଛନ୍ତି ନାଥପାଲି ଗାଁର। ଆଜି ସକାଳେ ଯେତେବେଳେ ଶୌଚ ପାଇଁ ଯାଇଥିଲେ, ହଠାତ୍ 3 ଜଣ ଯାକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ହାତୀ ଆକ୍ରମଣରେ 3 ଜଣ ଯୁବକଙ୍କର ଜୀବନ ଯାଇଛି। ଏ ଘଟଣାକୁ ନେଇ ସେ ସ୍ଥାନରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। 4 ଲକ୍ଷ ଲେଖାଏଁ ସହାୟତା ରାଶି ମଧ୍ୟ ବନ ବିଭାଗ ତରଫରୁ ଘୋଷଣା କରାଯାଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ ଲାଇନରେ। ରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କିଛି ପ୍ରତିକାରାତ୍ମକ ପଦକ୍ଷେପ ନେବାକୁ ସକ୍ଷମ ହେଲାଣି କି? କେମିତି ହାତୀମାନେ ନ ଆସିବେ କିମ୍ବା କିପରି ସେମାନଙ୍କୁ ସେ ଅଞ୍ଚଳରୁ ଘଉଡ଼େଇ ରଖାଯାଇପାରିବ?
ଗାଇସିଲେଟ ଥାନା ଅଞ୍ଚଳରେ ଆଜି ହାତୀ ଆକ୍ରମଣରେ 3 ଜଣ ଯୁବକଙ୍କର ଜୀବନ ଚାଲିଯାଇଛି। ସେମାନେ ହେଲେ ଗାଇସିଲେଟ ଥାନା ରାଇସଲପଦର ପଞ୍ଚାୟତର ଉମରାଡ଼ ଗାଁର ମାଲ ସେଠ, ବିରଞ୍ଚି କୁମାର ଏବଂ ବଲାଙ୍ଗୀର ଜିଲ୍ଲା ସରଗାର ଗାଁର ଶିବ ସେଠ। ଶିବ ସେଠ ଜଣେ ବୃଦ୍ଧ, 65 ବର୍ଷର ବୃଦ୍ଧ। ଏମାନେ 3 ଜଣଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଗାଁକୁ ବନ ବିଭାଗ କର୍ମଚାରୀ, ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ତଦନ୍ତ କରିଛନ୍ତି। ମୃତକ ପରିବାର ବର୍ଗଙ୍କୁ ଶୁଦ୍ଧକ୍ରିୟା କରିବା ପାଇଁ ତୁରନ୍ତ 40,000 ଟଙ୍କା ଏବଂ ଆସନ୍ତା 7 ଦିନ ମଧ୍ୟରେ ସେମାନଙ୍କୁ 1 ଲକ୍ଷ ଟଙ୍କା ଏବଂ ପରେ 4 ଲକ୍ଷ ଟଙ୍କା ସରକାରୀ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ବନ ବିଭାଗ କର୍ମଚାରୀମାନେ। 3 ଜଣ ଯୁବକ ମୃତକ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପଠାଇବା ପାଇଁ ଏବେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପଦମପୁରଠାରେ ମୃତକ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ କରାଯିବ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ହାତୀ ଆକ୍ରମଣ ପରେ ଯେଉଁ ଉତ୍ତେଜନା ଲାଗିଥିଲା ତାହା ଶାନ୍ତ ହୋଇଛି। ସମସ୍ତଙ୍କ ଡିମାଣ୍ଡ ରହିଛି ଯେ କେମିତି ଆଗକୁ ହାତୀ ଅଞ୍ଚଳକୁ ନ ଆସିବେ ତାର ପ୍ରତିକାର କରିବା ପାଇଁ ଦାବି କରିଛନ୍ତି। ସେପଟେ ଆମେ ଆଲୋଚନା କରୁଥିଲୁ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ। ଗ୍ୟାସ ବନ ବିଭାଗ ଚାନ୍ଦପାହାଡ଼ ଅଞ୍ଚଳରୁ ହାତୀଟି ଗାଇସିଲେଟ ଦେଇ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ରାଇସଲପଦର ପଞ୍ଚାୟତର ଉମରାଡ଼ ଗାଁର ମାଲ ସେଠ ଏବଂ ବିରଞ୍ଚି କୁମାର ଶୌଚ ପାଇଯାଇଥିଲେ ଏବଂ ସେଠାରେ ହାତୀ ତାଙ୍କୁ ଦଲି ଚକଟି ମାରି ଦେଇଥିଲା। ଏହାପରେ ହାତୀ ଆଗକୁ ବଢିଲା ବେଳେ ବଲାଙ୍ଗୀର ଜିଲ୍ଲା ସରଗାର ଗାଁର ଶିବ ସେଠ, ଯିଏ ରାଇସଲପଦର ପଞ୍ଚାୟତର ନାଥପଲ୍ଲୀ ଗାଁର ତାଙ୍କ ସମ୍ପର୍କୀୟ ଘରକୁ ଆସିଥିଲେ, ସେ ମଧ୍ୟ ଶୌଚାଳୟ ଶୌଚ କରିବା ପାଇଁ ଯାଇଥିବା ବେଳେ ହାତୀ ତାଙ୍କୁ ଅନୁରୂପ ଭାବରେ ମାରି ଦେଇଥିଲା ଏବଂ ହାତୀଟି ବଲାଙ୍ଗୀର ଜିଲ୍ଲା ଜଙ୍ଗଲ ଆଡ଼କୁ ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ ଏବଂ
ନିହାତି ହାତୀକୁ ଘୋଡ଼ାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଅନ୍ୟପଟରେ ହାତୀଟି ବରଗଡ଼ରୁ 3ଟି ଜୀବନ ନେଲା ପରେ ବଲାଙ୍ଗୀର ଆଡ଼କୁ ଗତି କରିଛି, ଯାହା ସୂଚନା ଅଛି ଏବଂ ବନ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିପରି ଲୋକମାନଙ୍କର କ୍ଷୟକ୍ଷତି ହେବାରୁ ବଞ୍ଚା ଯାଇପାରିବ। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।